ଆମେ ଜାଣିଛେ କି ଓଡ଼ିଶାରେ ବର୍ତ୍ତମାନ ଡିପଥେରିଆ ସଂକ୍ରମଣ କେମିତି ମାଡ଼ି ଚାଲିଛି। ଅଲରେଡ଼ି ତିନିଟା ଡିଷ୍ଟ୍ରିକ୍ଟରେ, କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର 21 ଜଣ ଶିଶୁ ଏଥିରେ ଆଫେକ୍ଟେଡ଼ ହେଇକି ଅଲରେଡ଼ି 6 ଜଣ ଶିଶୁଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। ତ କେମିତି ହୁଏ ଏଇ ଡିପଥେରିଆ? କାହା ଦ୍ୱାରା ହୁଏ? ସୋ ବେସିକାଲି ଡିପଥେରିଆ ହେଉଛି ଗୋଟେ ଶ୍ୱାସନଳୀର ଇନଫେକ୍ସନ୍, ଯେଉଁଟାକି ଏକ ବ୍ୟାକ୍ଟେରିଆ ଯାହାକୁ କୁହାଯାଏ କୋରାଇନେବ୍ୟାକ୍ଟେରିୟମ୍ ଡିପଥେରିଆ, ତା ଦ୍ୱାରା ହେଇଥାଏ। ତ କାହିଁକି ଏହାର ନାଁ ଡିପଥେରିଆ? ଡିପଥେରିଆର ଲିଟରାଲ୍ ମିନିଂ, ସେ ଯେଉଁ ୱାର୍ଡ଼ର ଲିଟରାଲ୍ ମିନିଂ ହେଉଛି ଗୋଟେ ଲେଦର ଭଳି ମୋଟା ପରଦା ବା ପରସ୍ତ। ସୋ ଏହି ରୋଗରେ କ'ଣ ହୁଏ ନା, ଗୋଟେ ମୋଟା ପରଦା ଯେଉଁଟାକି ସେଇ ବ୍ୟାକ୍ଟେରିଆ ରିଲିଜ୍ କରୁଥିବା ଟକ୍ସିନ୍ ଯୋଗୁଁ କ୍ରିଏଟ୍ ହେଇଥାଏ, ସେଇଟା ଆମର ଶ୍ୱାସନଳୀ, ଗଳା ଏବଂ ସ୍ୱରଯନ୍ତ୍ର ତା ଉପରେ ଗୋଟେ ମୋଟା ପରଦା ସୃଷ୍ଟି କରେ। ସେମିତି ହେଲେ ଆମେ ଛୁଆକୁ ନିଜେ କିମ୍ବା ଯେଉଁ ଆଫେକ୍ଟେଡ଼ ହେଇଥାନ୍ତି ବା ସଂକ୍ରମିତ ହେଇଥାନ୍ତି, ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ ରେସ୍ପିରେଟରୀ ଫେଲିୟର ଯୋଗୁଁ ସେଟା ପେସେଣ୍ଟର ମୃତ୍ୟୁ ମଧ୍ୟ ହେଇପାରେ।